ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏଇ କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ। ଆଉ ଏ କାର୍ଯ୍ୟକ୍ରମରେ ଉପସ୍ଥାପନାରେ ମୁଁ ହରି ଭାଇ। ଆମର ଓଡ଼ିଶାର ପରମ୍ପରା ହିସାବରେ କୌଣସି ନା କୌଣସି ଶୁଭ କାର୍ଯ୍ୟ କଲାବେଳେ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ କିଛି ବାଦ୍ୟଯନ୍ତ୍ରର ଆବଶ୍ୟକତା ହୋଇଥାଏ। ତୁରୀ ବାଦ୍ୟ କୁହନ୍ତୁ କି ବାଜା ଢୋଲ ଆଦି ବାଜିଥାଏ। କିନ୍ତୁ ଆମେ ଚାହୁଁଛୁ ଆମର ମନର ଶାନ୍ତି ପାଇଁ, ଆମର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଆମେ କ'ଣ ବା ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି, ଅର୍ଥାତ ବାଜା ଢୋଲ ଅଛି, ଆମେ ତାକୁ ଆମର ବ୍ୟବହାରିକ କାର୍ଯ୍ୟରେ ଆମେ ୟୁଜ୍ କରିପାରିବା ଏବଂ ଆମର ବାତାବରଣକୁ ଶୁଦ୍ଧ ପବିତ୍ର ବନେଇ ପାରିବା, ତା ସହିତ ଆମର ଶାରୀରିକ ଉର୍ଜାକୁ ମଧ୍ୟ ବୃଦ୍ଧି କରିପାରିବା। ତେବେ ସେ ଜିନିଷ କ'ଣ ହେଇପାରେ? ଦେଖନ୍ତୁ, ସାଧାରଣ କଥା, ଘରେ ଘରେ ଆମର ତ ଶଙ୍ଖ ଥିବ, ଆମର ପାଟି ମଧ୍ୟ ହୁଳୁହୁଳି ଫୁଙ୍କିବାର ଇଏ ବି ଆମେମାନେ ଜାଣିଛନ୍ତି, ବରଂ ସ୍ତ୍ରୀ ଲୋକମାନେ କରନ୍ତି, କିନ୍ତୁ ଆମେ ବି କରିପାରିବା। ତା ସହିତ ସବୁ କ୍ଷେତ୍ରରେ ଦେଖନ୍ତୁ ଓମ୍ ଅକ୍ଷର ଲେଖା ହେଇଥାଏ, ପାଟିରେ ମଧ୍ୟ ଆମେ ଓମ୍ ଧ୍ୱନି କରିପାରିବା। ତିନିଟା ଜିନିଷ କହିଲି। ଗୋଟିଏ ଜିନିଷ ହେଲା ଆମେ ଶଙ୍ଖ ବଜାଇ ପାରିବା, ଆଉ ଗୋଟେ ହେଉଛି ହୁଳହୁଳି ଫୁଙ୍କି ପାରିବା, ଆଉ ଗୋଟେ ହେଉଛି ଆମେ ଓମ୍ ଧ୍ୱନି କରିପାରିବା। ସେଥିପାଇଁ କୌଣସି ବାଦ୍ୟଯନ୍ତ୍ରର ଆବଶ୍ୟକତା ନାହିଁ। ଦେଖନ୍ତୁ, ଆମେ ଶଙ୍ଖ ଧ୍ୱନି କେମିତି କରିବା। ମନେକର ଶଙ୍ଖ ନାହିଁ, ଆପଣ ରାସ୍ତାରେ ଯାଉଛନ୍ତି, କ'ଣ କରିପାରିବେ? କିମ୍ବା କେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି, ଯାତ୍ରା କରୁଛନ୍ତି, ଆପଣ ହାତର ମୁଠାକୁ ଏମିତି କରିଦିଅନ୍ତୁ, ଫୁଙ୍କିବାର ଅଭ୍ୟାସ କରନ୍ତୁ। ଯେଉଁମାନେ ବାସ୍ତବିକ କ୍ଷେତ୍ରରେ ଦମା ଅର୍ଥାତ ଶ୍ୱାସ ରୋଗୀ ହେଇଥାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟିଏ ରାମବାଣ ଭଳିଆ କାମ କରିଥାଏ। ହାତର ମୁଠାକୁ ଏମିତି କରିଦିଅନ୍ତୁ, କରିକି ତାପରେ ତାକୁ ଫୁଙ୍କିବା ପାଇଁ ଚେଷ୍ଟା କରନ୍ତୁ। ଏଠି କିଛି ନାହିଁ ଆଜ୍ଞା, ସିଧା ଫୁଙ୍କିବା ପାଇଁ ଦୀର୍ଘ ଶ୍ୱାସ ନିଅନ୍ତୁ ଭିତରକୁ, ତାପରେ ଫୁଙ୍କିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଲମ୍ବା କରିପାରିବେ ସେତେ ଭଲ। ମୋ ପାଖରେ ଗୋଟେ ଶଙ୍ଖ ଅଛି, ମୁଁ ଫୁଙ୍କିକି ବି ଦେଖାଇ ଦେଉଛି। ଏଇ ଶଙ୍ଖଟାକୁ ଘରେ ଯଦି ଅଛି ତାହେଲେ ବାତାବରଣ ବହୁତ ଶୁଦ୍ଧ ହେଇଥାଏ ଆଜ୍ଞା। ଯୋଗାସନ କରିବା ପୂର୍ବରୁ, ପ୍ରାଣାୟାମ କରିବା ପୂର୍ବରୁ ପ୍ରଥମେ ଯଦି ଆକୁ ଆମେ ଆମର କାର୍ଯ୍ୟକ୍ଷେତ୍ରରେ ବ୍ୟବହାର ନେବା ତାହେଲେ ବହୁତ ବଢ଼ିଆ ଆଜ୍ଞା। ଯେଉଁମାନଙ୍କୁ ଫୁଙ୍କିବାକୁ ନ ଆସିଥାଏ ସେମାନେ ଟିକେ ଚେଷ୍ଟା କରନ୍ତି ଏମିତି କରିବା ପାଇଁ। ଶଙ୍ଖ ଫୁଙ୍କିବାର ଗୋଟିଏ ଅଭ୍ୟାସ କରନ୍ତୁ, ତା ସହିତ ହାତର ମୁଠା ଆଧାରରେ ଶଙ୍ଖ ଫୁଙ୍କିବାର ମଧ୍ୟ ଅଭ୍ୟାସ କରନ୍ତୁ। ଆମର ଓଡ଼ିଶାର ପରମ୍ପରା ହିସାବରେ ହୁଳୁହୁଳି ଫୁଙ୍କିବେ କେମିତି? ଆଙ୍ଗୁଳିକି ପାଟି ଭିତରେ ପୂରେଇ ଦିଅନ୍ତୁ, ଆଉ ପାଟି ଭିତରେ ପୂରେଇଲା ପରେ କେମିତି ହୁଳୁହୁଳିର ଆବାଜ କରୁଛି ତାକୁ ବି ଶିଖନ୍ତୁ। ଆ ଦ୍ୱାରା ଆମର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକୁ ଆମେ କେମିତି ପ୍ରାପ୍ତ କରିପାରିବା ତାହାର ଗୋଟିଏ ଗୋଟିଏ ଆମେ ବିଶେଷ ଟୁଲ୍ସ ଆପଣମାନଙ୍କୁ ବତାଉଛୁ। ଆପଣମାନେ ଟିକେ ଧ୍ୟାନର ସହିତ ଆକୁ ଦେଖନ୍ତୁ ଏବଂ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଉପର ତଳ କରିପାରିବେ, ସାଇଡ଼୍ ବି ମଧ୍ୟ କରିପାରିବେ। ଆଉ ଥରେ କରୁଛି। ଦେଖନ୍ତୁ, ମନ ଅଟୋମେଟିକ୍ ଯେମିତି ପ୍ରଫୁଲ୍ଲିତ ହେଇଯିବ, ବାତାବରଣ ଶୁଦ୍ଧ ହେଇଯିବ। ଆଉ ଓମ୍ ଧ୍ୱନି, ମନର ଏକାଗ୍ରତା ପାଇଁ ଓମ୍ ଧ୍ୱନି କରନ୍ତୁ। ମନେକର କୌଣସି କଥା ଆପଣଙ୍କ ମନ ଭିତରେ ଆସିଯାଇଛି, କିନ୍ତୁ ମନ ଭିତରୁ ସେ ବାହାରୁନି ଆଜ୍ଞା, କ'ଣ କରିବେ? ଆପଣଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ମନର ଶାନ୍ତି ପାଇଁ ଆମେ ବତେଇବୁ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବତାଉଛି ଓମ୍ ଧ୍ୱନି ଆଧାରରେ ମନର ଏକାଗ୍ରତାକୁ କେମିତି ବୃଦ୍ଧି କରିବେ। ତେଣୁ ଇଏ ବି ଶୁଭ କାର୍ଯ୍ୟ ହିସାବରେ ପ୍ରଥମେ ଆମେ ଓମ୍ ଧ୍ୱନିରୁ ଆରମ୍ଭ କରିବା। ମୁଁ ତା ପୂର୍ବ ଏପିସୋଡ଼ ଗୁଡ଼ିକରେ ଆପଣମାନଙ୍କୁ ବତେଇଛି ଯେ ଉଦ୍ଗୀତ ପ୍ରାଣାୟାମ ଆଧାରରେ ଆମେ ଓମ୍ ଧ୍ୱନିକୁ କେମିତି ଅଭ୍ୟାସ କରିପାରିବା। ବର୍ତ୍ତମାନ ମୁଁ ଠିଆ ହୋଇଥିବା ଅବସ୍ଥାରେ ଆପଣଙ୍କୁ ଓମ୍ ଧ୍ୱନିର ଅଭ୍ୟାସ କରାଉଛି। ଆଖି ବନ୍ଦ କରିଦେବେ ଆଉ ଦୀର୍ଘ ଶ୍ୱାସ ନେବେ ଆଉ ଛାଡ଼ିଲା ବେଳକୁ ପ୍ରଥମେ ଓ ପାଟିକି ଖୋଲିକି ରଖିବେ ଓ, ତାପରେ କିଛି ସମୟ ପରେ ମ, ପାଟିକୁ ବନ୍ଦ କରିଦେବେ। ଯେ ପର୍ଯ୍ୟନ୍ତ ଆମେ ଯେଉଁ ଶ୍ୱାସ ନେଇଛନ୍ତି ପୁରା ନ ହେବା ପର୍ଯ୍ୟନ୍ତ ପେଟ ପୁରା ଭିତରକୁ ଯିବ। ଯେତେ ଲମ୍ବା କରିପାରିବେ ସେତେ ଭଲ, ସେତେ ଆମକୁ ଫାଇଦା। ଓମ୍ ଧ୍ୱନି କରୁଛି। ଓ ଆଉ ଥରେ କରୁଛି। ଓ ଆପଣମାନେ ଯଦି ବସିକି କରିବେ, ଆଣ୍ଠୁ ପାଖରୁ ମୋଡ଼ି ହେଇଯିବ, ବ୍ରେନ୍କୁ ରକ୍ତ ସଞ୍ଚାଳନ ଭଲ ଭାବରେ ଯାଇପାରିବ। ତେବେ ଆମର ଏଇ ଓମ୍ ଧ୍ୱନିର ବେଶୀ ଫାଇଦା ଆମକୁ ମିଳିବ। ଚେଷ୍ଟା କରିବେ ଆପଣମାନେ ବସିକି ପଦ୍ମାସନରେ ବସିକି ଏଇ ଓମ୍ ଧ୍ୱନିର ଅଭ୍ୟାସ କରିବା ପାଇଁ। ଆମେ ମଧ୍ୟ ପଦ୍ମାସନରେ ବସିକି ଓମ୍ ଧ୍ୱନିର ଅଭ୍ୟାସ କରିବା। ତେବେ ଆଉ ଗୋଟିଏ କଥା ଆରମ୍ଭ କରିବା। କଥାରେ ଅଛି, ଯଦି ହାତକୁ ହଲେଇବା, ଗୋଡ଼କୁ ହଲେଇବା, ଇଏ ହେଉଛି ଗୋଟେ ଏକ୍ସରସାଇଜ। ହାତକୁ ଆଉ ଗୋଡ଼କୁ ହଲେଇବାର ଯେଉଁ ଏକ୍ସରସାଇଜ ଆଧାରରେ ଆମେ ଅନେକ ରୋଗକୁ ମଧ୍ୟ ଦୂରେଇ ପାରିବା। ସେଥିପାଇଁ ମୁଁ ଗୋଟେ କଥା କହୁଥିଲି, ହାତ ହଲାଅ ଗୋଡ଼ ହଲାଅ, ହାତ ହଲାଅ ଗୋଡ଼ ହଲାଅ, କହିଦିଅ ରୋଗ ବ୍ୟାଧିକୁ, ପଳାଅ ଭାଇ ପଳାଅ, ଆସ ନାହିଁ ଜମା ମୋ ପାଖକୁ, ଆସ ନାହିଁ ଜମା ମୋ ପାଖକୁ, ପଳାଅ ଭାଇ ପଳାଅ, କହିଦିଅ ରୋଗ ବ୍ୟାଧିକୁ। ଯଦି ଆସିବ ମୋ ପାଖକୁ, ଯଦି ଆସିବ ମୋ ପାଖକୁ, ଧରିଦେମି ତମ ଗଳାକୁ, ଯଦି ଆସିବ ମୋ ପାଖକୁ, ଧରି ନେବି ତମ ଗଳାକୁ, ପଠେଇଦେମି ଜେଲକୁ ଡାଲି ଭାତ ଖାଇବାକୁ। ଆଜ୍ଞା, ରୋଗ ବ୍ୟାଧି ଆମ ପାଖକୁ କାହିଁକି ଆସିଥାଏ ଜାଣିଛନ୍ତି? ରୋଗ ବ୍ୟାଧି ଆମ ପାଖକୁ ଆସିଥାଏ ଯଦି ଆମେ ହାତ ଗୋଡ଼କୁ ହଲେଇ ନଥାନ୍ତି, ଥିରି ପଣି ବସିକି ରହିଲେ। ଯେମିତି କଥାରେ ଅଛି, ବସି ଖାଇଲେ ନଈ ବାଲି ସରେ। ଆମେ ଯଦି ଖାଲି ବସିକି ରହିବା, ଏକରେ ଖାଦ୍ୟ ସରିଯିବ, ତା ସହିତ ବସିକି ରହିଲେ ଆମର ରୋଗ ବ୍ୟାଧି ଆମକୁ ମାଡ଼ି ଆସିବ। ତେଣୁ ହାତ ଗୋଡ଼ ଯେତେ ହଲେଇ ପାରିବା, ଯେତେ ଚାଲବୁଲ କରିବା। ଆଜିକାଲି ଗୋଟିଏ ଫ୍ୟାସନ୍ ବି ହେଇଗଲାଣି, ପ୍ରତ୍ୟେକ ଦିନ ଆମେ ଚାଲବୁଲ କରୁଛନ୍ତି। ଡାଇବେଟିସ୍ ପେସେଣ୍ଟ ହେଇଗଲା କାହାକୁ, ତାକୁ କହୁଛନ୍ତି ପ୍ରତ୍ୟେକ ଦିନ କମ୍ ସେ କମ୍ 4 କିଲୋମିଟର 5 କିଲୋମିଟର ଚାଲନ୍ତୁ। ଆମର ଚାଲିବା ଦ୍ୱାରା, ସକାଳୁ ସକାଳୁ ଆଜ୍ଞା ଚାଲିବା ଦ୍ୱାରା ଆମକୁ ଅକ୍ସିଜେନ୍ ବହୁତ ମିଳିଥାଏ, ଉର୍ଜା ପ୍ରାପ୍ତ ହେଇଥାଏ। ଆଉ ପ୍ରକୃତିର ସାନ୍ନିଧ୍ୟ ଭିତରେ ଯେତେବେଳେ ଆମେ ଯାଉଛନ୍ତି, ସେ ସମୟରେ ଆମେ ପ୍ରକୃତିର କୋଳ ଭିତରକୁ ଯେତେବେଳେ ଆମେ ଯାଉଛନ୍ତି, ଆଜିକାଲି ତ ଚାରି କାନ୍ଥ ଭିତରେ ଆବଦ୍ଧ ହେଇକି ରହିବା, କମ୍ପ୍ୟୁଟର ଚଲାଉଛନ୍ତି ଚାରି କାନ୍ଥ ଭିତରେ ଆବଦ୍ଧ ହେଇକି ରହୁଛନ୍ତି, ଅଫିସ୍ ଯାଉଛନ୍ତି ଚାରି କାନ୍ଥ ଭିତରେ ଆବଦ୍ଧ ହେଇକି ରହୁଛନ୍ତି, ସବୁଆଡ଼ୁ ଆଜ୍ଞା ପ୍ୟାକ୍ କରିଦେଲେଣି। ଅକ୍ସିଜେନ୍ ଆସିବ କ'ଣ? ଏସି ଚଲେଇକି ରଖିଲେଣି। ତେଣୁ ପ୍ରକୃତିର ସାନ୍ନିଧ୍ୟ ଭିତରକୁ ଆମେ ଯଦି ଯିବା, ତାହେଲେ ଆମ ଶରୀର ପ୍ରକୃତିରେ ତିଆରି, ତାକୁ ବେଶୀ ଆମକୁ ବେନିଫିଟ୍ ମିଳିବ, ଅକ୍ସିଜେନ୍ ତିଆରି ହେବ ଶରୀରରେ। ଯେଉଁ ଉର୍ଜା ଆମ ଶରୀରରେ ତିଆରି ହେବ, ତାକୁ ନେଇ ଆମର ପାଚନ ଶକ୍ତି ଯେଉଁ ଅଛି ତାକୁ ମଧ୍ୟ ସିଏ କାମ କରିବ। ଆମ ବ୍ରେନ୍ ଦ୍ୱାରା ଆମେ କେଉଁ ଚିନ୍ତା କରୁଛନ୍ତି, ସେଇ ଉର୍ଜାରୁ ଆମେ ସେଇଠୁ ନେଇକି ଆମେ ତିଆରି କରୁଛନ୍ତି, ରୋଷେଇ କରୁଛନ୍ତି, ଭାଗଦୌଡ଼ କରୁଛନ୍ତି, ଯେଉଁ ବି କାର୍ଯ୍ୟ କରୁଛନ୍ତି, ଆମ ଶରୀରରେ ଯେଉଁ ଏନର୍ଜି ଅଛି ତାକୁ ନେଇ ଆମେ ବ୍ୟବହାର କରିଥାଉ। ତେଣୁ ପ୍ରକୃତିରୁ ଆମେ କିଛି ନା କିଛି ସମ୍ପତ୍ତି ନେବା ଦରକାର। ପ୍ରକୃତିଗତ ଯେଉଁ ଜିନିଷ ଅଛି, ଏ ପ୍ରକୃତିଗତ ଜିନିଷକୁ ପ୍ରକୃତି ଭିତରେ ଆପଣ ହଜେଇ ଦିଅନ୍ତୁ, ମଜେଇ ଦିଅନ୍ତୁ। ବହୁତ ବଢ଼ିଆ କଥା। ତେବେ ଯେଉଁ ହାତ ହଲେଇବା, ଗୋଡ଼ ହଲେଇବା କଥା କହୁଥିଲି, ତେବେ ହାତ ହଲନ୍ତୁ ଆଉ ଗୋଡ଼ ହଲନ୍ତୁ କେମିତି ଆଜ୍ଞା? ସହଜ କଥା ଆଜ୍ଞା। ଘର ଭିତରେ ଅଛନ୍ତି କି ନା ଛାତ ଉପରେ ଅଛନ୍ତି, ଆପଣ ହାତ କ'ଣ ଏମିତି ହଲେଇ ହେବନି? ଦେଖନ୍ତୁ, ହାତ ହଲେଇଲେ, ହାତ ହଲେଇଲେ ଆଜ୍ଞା। କେମିତି ହଲନ୍ତୁ? ଆପଣ ଚାଲିବା ଦରକାର ନାହିଁ। କେମିତି ହାତକୁ ହଲନ୍ତୁ, ଗୋଡ଼କୁ ହଲନ୍ତୁ, ଏଇଟା ସାଧାରଣ କଥା ଆଜ୍ଞା, କିଏ ବି କରିପାରିବ। ଆଉ ଗୋଟେ ସିଷ୍ଟମେଟିକ୍ କଲେ ଭଲ ହେବ। ଯଦି ଏପଟକୁ ଖାଲି ଗୋଡ଼ରୁ ପ୍ରଥମେ ଆରମ୍ଭ କରିବା ଆଜ୍ଞା, ହାତ ଗୋଡ଼ ଏକା ସାଙ୍ଗରେ ପୁଣି କରିପାରିବା। ହାତକୁ ଗୋଡ଼କୁ ଏମିତି କରିବା, ଦୁଇ ପଟକୁ ଆମେ କରୁଛନ୍ତି। ଆଗକୁ କରିବେ, ଗୋଟେ ଗୋଡ଼ ଉପରେ ଦେଖନ୍ତୁ, ହାତ ଗୋଡ଼କୁ ହଲାଉଛନ୍ତି, ପୁଣି ବାଁ ଗୋଡ଼କୁ କ୍ରସରେ ବି କରିପାରିବେ। ଧୀରେ ଧୀରେ ହାତ ଗୋଡ଼କୁ ହଲାନ୍ତୁ ଆଜ୍ଞା। ଇଏ ପ୍ରଥମ କଥା ଆଜ୍ଞା। ହାତ ଗୋଡ଼ ଯଦି ହଲେଇବେନି ତାହେଲେ ଇଏ ସବୁ ଷ୍ଟିଫ୍ ହେଇଯିବ ଆଜ୍ଞା। ସେଇ ଜାଗାରେ ଯେଉଁଠି ଆଜ୍ଞା ଷ୍ଟିଫ୍ ହେଇଯିବ, ଯେଉଁଠି ଆଜ୍ଞା ଜମାଟ ହେଇଯିବ ରକ୍ତ, ସେଇଠି ଆଜ୍ଞା ଦରଦ ହେବ। ତେଣୁ ଏ ଯେଉଁ ଜଏଣ୍ଟ ଗୁଡ଼ିକ ଅଛି ଆଜ୍ଞା, ଆମ ଶରୀରରେ ପୁରା 206 ଖଣ୍ଡ ଆଜ୍ଞା ହାଡ଼ ଅଛି। ସେ ହାଡ଼ ଗୁଡ଼ିକର ଜଏଣ୍ଟ ଗୁଡ଼ିକ ଯଦି ଆମେ ଆଗ ପଛ ନ କରିବା, ଏକ୍ସରସାଇଜ୍ ନ କରିବା, ଯଦି ସର୍ଭିସିଂ ନ କରିବା ଆଜ୍ଞା, ସେମିତି ଯଦି ପକେଇକି ରଖିଥିବା, ଆପଣ ଦେଖନ୍ତୁ ରୋଗ ଶଯ୍ୟା ଯେତେବେଳେ ଥାଆନ୍ତି, ସେତେବେଳେ ଯଦି ଶୋଇକି ରହିବେ ଆଜ୍ଞା କେମିତି ଲାଗେ? ଯେମିତି ହାତ ହଲୁନାହିଁ, ଗୋଡ଼ ହଲୁନାହିଁ, କେତେ ଦିନ ପର୍ଯ୍ୟନ୍ତ ପଡ଼ି ରହିପାରିବେ? ଯଦି ଚାଲବୁଲ କରିବା ତାହେଲେ ଆମ ଭିତରେ ଫୁର୍ତ୍ତି ଆସିବ, ଆମ ଭିତରେ ଉର୍ଜା ତିଆରି ହେବ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କ୍ରସ୍ରେ ନେଉଛି, ଅଧା ଅଧା ନିଅନ୍ତୁ, ଆପଣ ପୁରା ପୁରା ନେଇପାରିବେ, ଆପଣ ପୁରା ପୁରା ବି ନେଇପାରିବେ ବାଁ ଗୋଡ଼ ଡାହାଣ ଗୋଡ଼କୁ, ଆଉ ଡାହାଣ ଗୋଡ଼କୁ ମଧ୍ୟ ଏଇ ଆଣ୍ଠୁ ପାଖରୁ ଆପଣ ଏମିତି କରିପାରିବେ। ଦେଖନ୍ତୁ, ଭାଙ୍ଗି ଦିଅନ୍ତୁ ପୁରା, ବର୍ତ୍ତମାନ ଭାଙ୍ଗି ହେଉଛି। ହାତ ହଲନ୍ତୁ, ଗୋଡ଼ ହଲନ୍ତୁ, ଆଉ କହିଦିଅନ୍ତୁ ରୋଗ ବ୍ୟାଧିକୁ, ପଳାଅ ଭାଇ ପଳାଅ, ଜମା ଆସ ନାହିଁ ମୋ ପାଖକୁ। ବର୍ତ୍ତମାନ ସାଥିରେ ସାଥିରେ ଦୁଇଟାକ କଲି। ହାତ ବର୍ତ୍ତମାନ ମୁଁ ହଲେଇନି ଆଜ୍ଞା, ଖାଲି ଗୋଡ଼ ହଲଉଛି। ତାପରେ ହାତ ହଲେଇବି, କ୍ରସ୍ ବି କରିପାରିବି। ବର୍ତ୍ତମାନ ଖାଲି ହାତ ହଲଉଛି, ଇଏ କ୍ରସ୍ କଲି ଆଜ୍ଞା। ଆଗକୁ ପଛକୁ, ଆଗକୁ ପଛକୁ, ଆଗକୁ ପଛକୁ, ଆଗକୁ ପଛକୁ, ଦୁଇ ହାତକୁ ଏକା ସାଙ୍ଗରେ କରିପାରିଲେ, ଗୋଟେ ହାତକୁ ବି ବୁଲେଇ ପାରିବି ଆଜ୍ଞା। ଏଥିରେ କ'ଣ ଅଛି ଆଜ୍ଞା? ହାତ ଗୋଡ଼ ହଲେଇକି ଆମ ଯଦି ଏକ୍ସରସାଇଜ କରିପାରିଲେ ଆଜ୍ଞା, ଆ ଭିତରେ ଟିକେ ମ୍ୟୁଜିକ୍ ଛାଡ଼ିଦେଲେ ଆହୁରି ବହୁତ ବଢ଼ିଆ ଆଜ୍ଞା। କୌଣସି ନା କୌଣସି ମ୍ୟୁଜିକ୍ ଛାଡ଼ି ଦିଅନ୍ତୁ, ଗୀତ ଛାଡ଼ି ଦିଅନ୍ତୁ ଆଜ୍ଞା। ତାପରେ କ୍ରସ୍ କରିଦିଅନ୍ତୁ, କ୍ରସ୍ କରିଦିଅନ୍ତୁ, ଏମିତି କରିଦିଅନ୍ତୁ, ହେଲା। ଆଗକୁ କରନ୍ତୁ, ହାତ ହଲନ୍ତୁ, ଗୋଡ଼ ହଲନ୍ତୁ, ଆଉ କହିଦିଅନ୍ତୁ ରୋଗ ବ୍ୟାଧିକୁ, ପଳାଅ ଭାଇ ପଳାଅ। ବର୍ତ୍ତମାନ ହାତ ଆଉ ଗୋଡ଼ ଏକା ସାଙ୍ଗରେ ଚାଲୁଛନ୍ତି ଆଜ୍ଞା, ଗୋଟେ ଜାଗାରେ ଥାଇକି ଚାଲୁଛନ୍ତି, ଧଇଁ ସଇଁ ହେବାର କୌଣସି ଆବଶ୍ୟକତା ନାହିଁ। ବହୁତ ବଢ଼ିଆ ଆଜ୍ଞା। ଇଏ ଏକ୍ସରସାଇଜ ଆପଣ ଷ୍ଟାଣ୍ଡିଂରେ କୌଣସି ଏକ୍ସରସାଇଜ ଆପଣ କରିପାରିବେ। ବର୍ତ୍ତମାନ ଆଜ୍ଞା ହାତ ହଲନ୍ତୁ ଆଉ ଗୋଡ଼ ହଲନ୍ତୁର ଇଏ ଯେଉଁ ଆମେ ଅଧ୍ୟାୟରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକୁ ଆଣିଥିଲେ, ଆଜି ତ ସମୟ ହେଇଗଲାଣି, ବିଦାୟ ଦିଅନ୍ତୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ମୁଁ ଭେଟିବି। ନମସ୍କାର।